Hey guys, good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ସମସ୍ତେ ଆଣ୍ଡ ଆମେ ବି ଭଲରେ ଅଛୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଅଛି ଆମର ବାହାରେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାହାରରୁ। ତ ଇଏ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁର। ଆଉ ମାନେ ଆଜି ବର୍ଷା ହେଉଥିଲା, ରାତିରୁ ବର୍ଷା ହେଉଛି ପୁରା। ଏଇନା ଟିକେ ହାଲକା ଛାଡ଼ିଛି। ଆଉ ବର୍ଷା ପାଗରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ବାହାରରୁ, ବହୁତ ଭଲ ଲାଗୁଛି। ଆଉ ଇଏ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ମସ୍ତ। ମୁଁ ଏଠି ଠିଆ ହେଇଛି। ଆଉ ଏଇନା ଆମର କାମ ସରିଲା, ତାପରେ ଏଇନା ମୁଁ ଫ୍ରେଶ୍ ହେଇକରି ଏଇନା ମୁଁ ବାହାରିଛି ମାନେ ବାହାର ଆଡ଼କୁ ଟିକେ ଆଉ ମାନେ ମୌସମ ଦେଖିବା ପାଇଁ। ଇଏ ଦେଖନ୍ତୁ, ଏତେ ସୁନ୍ଦର ମୌସମ ସକାଳୁ ସକାଳୁ। ଇଏ ଦେଖ, ସକାଳୁ ସକାଳୁ କିସ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବା। ଆଉ ଏଇଠି ହେଇଛି ଆମର ଆଳୁ, ପୋଟଳ ଆଉ ଟମାଟୋ ଭଜା। ତାପରେ ଏଇଟା ପଖାଳ ଅଛି, ଆଉ ଏଇଟା କାଲିର ପଖାଳ, ଆଉ ଏଇଟା ଆଜିର। ତ ମିକ୍ସିଂ ହେଇଛି। ଆଉ ତ ଫ୍ରେଣ୍ଡ, ଏମିତି ସକାଳୁ ସକାଳୁ ଆମେ ଖାଇନି କିଛି, ତ ଖାଇବା ଆଉ ଦେଖାଇବା ଆପଣଙ୍କ ସହିତ ପରେ। ଏଇନା ବାହାରିଲି ଜଷ୍ଟ ଘରୁ। ଆଉ ଇଏ ଦେଖ, କେମିତି ପାଣି ଭରିଛି ଆମର। ବର୍ଷା ହେଲା ମାନେ ପୁରା ପାଣି ପ୍ୟାକ୍ ହେଇଥିବ। ଗୋଟେ ବିଲେଇ ବାହାରି ଯାଇଛି ଆଗରୁ। ଆଉ ଏଇନା ଜଷ୍ଟ ଆସୁଥିଲି, ମାନେ ବିଲେଇକୁ ମୁଁ ଏପଟକୁ ଆଣି ଛାଡ଼ିଲି ଆଉ ଘରକୁ, ମାନେ ସେ ଦୌଡ଼ୁଛି। ଆଉ ସାଇକେଲ ସେଇଠି ଅଛି, ଚલો। ଆଉ ତ ଫାଇନାଲି ମୁଁ ଗୋଟେ ପୋଲ ପାଖକୁ ପହଞ୍ଚି ଯାଇଛି, ମାନେ ଭାଙ୍ଗା ପୋଲ କୁହନ୍ତି। ଆଉ ଇଏ ଦେଖନ୍ତୁ, ପାଣି କେମିତି ଆସୁଛି ଏଇନା। ଆଉ ଏଇଥିରେ ଆମେ ସାଇକେଲ ପାରେଇବା। ଫାଇନାଲି ମୁଁ ସାଇକେଲ ପାରେଇଲି। ଇଏ ଦେଖ, ଆମେ ଯିବା ଏପଟେ। ଆଉ ଏପଟେ ଦେଖ, ପାଣି କେମିତି ଯାଉଛି। ମୁଁ ଏଇନା ଭାବୁଛି ସର୍ଟକଟ୍ରେ ଯିବା। ସର୍ଟକଟ୍ରେ ଯାଉଛି, କୁଆଡ଼େ ପହଞ୍ଚିଗଲେ ଆପଣମାନଙ୍କୁ ଦେଖୁଛି। ଇଏ ଦେଖନ୍ତୁ, ମୋ ପଛଆଡ଼େ ଠିକ୍ ଅଛି, ଜଷ୍ଟ ଏପଟେ ଟିକେ ପାଣି ଭରିଛି। ଆଉ ଏଇ ଯେଉଁ ଗାଡ଼ି ଯାଉଛି, ସେ ରାସ୍ତାରେ ମୁଁ ଯାଇଥାନ୍ତି। ଆଉ ଯଦି ମୁଁ ଆଉ ଟିକେ ଆଗ ଆଡ଼କୁ ଯାଇଥାନ୍ତି, ଯଦି ସେ ରାସ୍ତାରେ ଯାଇଥାନ୍ତେ। ଆଉ ମୁଁ ଭାବିଲି ସର୍ଟକଟ୍ ଯିବା, ସର୍ଟକଟ୍ ଆସିଲେ ଏଇଟା ଦେଖ। ତ ଆଉ ଥରେ ପଛ ଆଡ଼କୁ ଘୁରେଇବାକୁ ପଡ଼ିବ। ଆଉ ଚલો, ଜଷ୍ଟ ବାହାରିଲି ଆଉ ଗଳିରୁ, ତାପରେ ମେନ୍ ରୋଡ଼ରେ ଅଛି, ପହଞ୍ଚିଗଲି ଜଷ୍ଟ। ଗୋଟେ ଦେଖାଯାଉଛି ଆଉ ଡ୍ୟାମ୍। ପହଞ୍ଚିଲି ମାନସୀ ଡ୍ୟାମ୍କୁ। ଟିକେ ସନ୍ଧ୍ୟା ହେଇଛି ଆଉ ଟିକେ ହାଲକା ହାଲକା ଦେଖାଯାଉଛି, ଏମିତି କିଛି ଦେଖାଯାଉଛି। ଆଉ ଇଏ ଦେଖନ୍ତୁ, ପୁରା ପାଣି ଭରି ଯାଇଛି ନା ଫ୍ରେଣ୍ଡ, ବହୁତ ପାଣି ଭରି ଯାଇଛି। ଆଉ ଏପଟେ ଏ ଗାଡ଼ି ଗୋଟେ ଠିଆ ହେଇଛି ଦେଖ। ଏଇଟା ହେଉଛି ରାସ୍ତା କାମ ଚାଲିଥିଲା। ଆଉ ଗୋଟେ ମେନ୍ ଜିନିଷ ଦେଖୁଛି ଗାଇସ୍, ସେପଟେ ଆପଣମାନଙ୍କୁ ରାସ୍ତା ଦେଖାଯାଉଥିବ। ସେଇଠି କରି ମାନେ କେତେ ଦିନ ବି ହେଇନାହିଁ, ମାସେ ହେଇଥିବ ସାୟଦ। ତ ମାନେ ରାସ୍ତା ପୁଣି ଥରେ ମାନେ ଯେମିତି ଥିଲା ସେମିତି ହେଇଯାଉଛି। ଆଉ ଇଏ ଦେଖ, ମାନେ ଗଭର୍ଣ୍ଣମେଣ୍ଟର ମାନେ ଟିକେ ଅଲଗା ସତରେ ଗାଇସ୍। ଆଉ ମୁଁ ପଛଆଡ଼େ ବି ମାନେ ପୁରା ରାସ୍ତା ଭାଙ୍ଗି ଯାଇଛି। ଆଉ ସତରେ କୁହନ୍ତି ଗାଇସ୍। ଏପଟେ ଏମିତି କିଛି। ଆଉ ଇଏ ଦେଖନ୍ତୁ, ସାଇକେଲକୁ ମୁଁ ସେପଟେ ରଖିଛି। ଆଉ ତାପରେ ମୁଁ ଏପଟେ ଟିକେ ଆସିଛି। ତ ଏପଟେ ଟିକେ ଥଣ୍ଡା ଥଣ୍ଡା ହାୱା ଆସୁଛି, ଆଉ ସେପଟେ ବି ଥଣ୍ଡା ହାୱା ଅଛି। ଏପଟେ ମୁଁ ଭାବିଲି ଚାଲାବୁଲା କରିବା ଟିକେ ଭଲ ଲାଗିବ। ଆଉ ମାନେ ଗୋଟେ ଜାଗାରେ ଠିଆ ହେଲେ ଭଲ ଲାଗିବନି। ହଁ, ଏମିତି କିଛି ଆଉ ଡ୍ୟାମ୍। ଇଏ ଦେଖ, ମସ୍ତ ଲାଗୁଛି ଗାଇସ୍। ମୁଁ ଏଇନା ମସ୍ତ ବସିଛି ଆଉ ଡ୍ୟାମ୍ ପାଖରେ। ମୁଁ ଭାବୁଛି ଆରାମସେ ବସିବା କିଛି ଡେରି, ତାପରେ ଯିବା। ଆଉ ମୁଁ ମାନେ ଭାବିଲି ଆଜି ସନ୍ଧ୍ୟା ଟାଇମ୍ରେ ଯିବା, କେମିତି ଲାଗିବ ମାନସୀ ଡ୍ୟାମ୍। ଆଉ ଲେକିନ୍ ମୋ ଫୋନ୍ ଏତେ ମାନେ କ୍ୟାମେରା କ୍ଲିୟର୍ ନାହିଁ ଯେ ଦେଖାଯିବନି ଆପଣମାନଙ୍କୁ। ଏମିତି କିଛି ଦେଖାଯାଉଛି। ଆଉ ଏପଟେ ଆମର ସନସେଟ୍ ହୁଏ, ସନସେଟ୍ ଟାଇମ୍ରେ ବହୁତ ଭଲ ଲାଗେ ସେ ଟାଇମ୍ରେ ବି। ଆଉ ଏପଟେ ବାଦଲ ବହୁତ ଭଲ ହେଇଛି। ଆଉ ସାମ୍ନାରେ ସାଇକେଲ ଅଛି ଏମିତି। ମୁଁ ଇଆଡ଼େ ମସ୍ତ ବସିଛି। ଆଉ ତ ଫ୍ରେଣ୍ଡ, ଏପଟେ କିଛି ଡେରି ବସିବା, ତାପରେ ମାନେ ଆଉ କିଛି ଡେରି ପରେ ମାନେ ଯିବା ଆମେ ଜଗନ୍ନାଥ ମନ୍ଦିର ଆଡ଼କୁ ଯିବା ଆଉ ସେପଟେ ଦର୍ଶନ କରି ଆସିବା। ତ ଯିବା ଆଉ ଜରୁର କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। କିଛି ସମୟ ଏପଟେ ବସିବା, ତାପରେ କିଛି ସମୟ ପରେ ଯିବା ସେପଟକୁ। ମୁଁ ଏଇନା କିଛି ଡେରି ବସିଥିଲି, ତ ଏଇନା ଆମେ ଯିବା। ଆଉ ଇଏ ଦେଖନ୍ତୁ, 7:30 ହେଇଛି ଏଇନା ବର୍ତ୍ତମାନ। ଏମିତି କିଛି ଦେଖାଯାଉଛି ଆଉ ମାନସୀରେ ଅନ୍ଧାରରେ। ତ ଯିବା ଆଉ ଏଇନା ଆମେ ଯିବା ମନ୍ଦିର ଆଡ଼କୁ ଯିବା, ତ ଦର୍ଶନ କରିବା, ମାନେ ଜଗାଙ୍କ ମନ୍ଦିର ଆଡ଼କୁ ଯିବା, ଦର୍ଶନ କରିବା, ତାପରେ ସେଆଡ଼େ ପ୍ରସାଦ ସେବନ କରିବା, ତାପରେ ଆସିବା। ଆଉ ତ ଫ୍ରେଣ୍ଡ, ଫାଇନାଲ୍ ମୁଁ ପହଞ୍ଚିଗଲି ଆମର ରଥଯାତ୍ରା ମତଲବ ମେଳା। ଆଉ ଏଠି ସାଇକେଲ ରହିଲା ଆଉ ଏପଟେ ମେଳା ବସିଛି। ଆଉ ଆମେ ତ ଯିବା, ଆମେ ଫାଷ୍ଟ ଯିବା, ଦର୍ଶନ କରିବା। ଆଉ ଚલો, ଚାଲିଛି ଆଉ ଭିଡ଼ ମାନେ ଆଜି ପୁରା ଭିଡ଼। ସୁଭଦ୍ରା ଆଉ ବଳଭଦ୍ର ରଥକୁ ଅଲରେଡ଼ି ଉଠି ସାରିଛନ୍ତି। ଓନ୍ଲି ଅଛନ୍ତି ଆମର ଜଗା ଅଛନ୍ତି। ଆଉ ଏପଟେ ଯେଉଁ ଭିଡ଼ ଦେଖାଯାଉଛି, ଏପଟେ ଉଠୁଛନ୍ତି ଆଉ ଜଗା। ତ ଆପଣମାନଙ୍କୁ ଦେଖେଇବା। ଆଉ ମୁଁ ଜାଣିନଥିଲି, ବହୁତ ଭଲ ମୁହୂର୍ତ୍ତରେ ପହଞ୍ଚିଛି ଆଉ ଏଇନା। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବା। ମୁଁ ଭାବୁଛି ଆମେ ଏଇନା ଫାଷ୍ଟ ବଳଭଦ୍ରଙ୍କ ଉପର, ମାନେ ବଳଭଦ୍ର ରଥଙ୍କ ଉପରକୁ ଚଢ଼ିବା ମୁଁ ଭାବୁଛି, ଆଉ ଦର୍ଶନ କରିବା। ତାପରେ ନେକ୍ସଟ ସୁଭଦ୍ରାଙ୍କ ରଥକୁ ଉପରେ ଚଢ଼ିବା। ତାପରେ ଆମର ଜଗା ତ ପରେ ଚଢ଼ିବେ ବୋଧେ। ଆଉ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼, କିଛି ଦେଖାଯାଉନି। ତ ମୁଁ ଭାବୁଛି ଏଇନା ଆମେ ଯିବା, ବଳଭଦ୍ରଙ୍କ ପାଖକୁ ଯିବା, ତାପରେ ନେକ୍ସଟ ସୁଭଦ୍ରା ପାଖକୁ ଯିବା। ଆଉ ତ ଫ୍ରେଣ୍ଡ, ମୁଁ ଫାଇନାଲ୍ ପହଞ୍ଚି ଯାଇଛି। ଆଉ ଏପଟେ ଅଛନ୍ତି ସୁଭଦ୍ରା ଅଛନ୍ତି, ଆଉ ଏପଟେ ବଳଭଦ୍ର ଅଛନ୍ତି। ଆଉ ମୁଁ ଭାବୁଛି ଯିବା, ବଳଭଦ୍ରଙ୍କୁ ଦର୍ଶନ କରି ଆସିବା। ଆଉ ଯେଉଁମାନେ ବ୍ଲଗ୍ରେ ଅଛନ୍ତି, ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ, ସମସ୍ତେ ମିଶି ଦର୍ଶନ କରିବା। ଆଉ ଏଇନା ବର୍ତ୍ତମାନ ଅଛି ଆମ ସୁଭଦ୍ରାଙ୍କ ଉପରେ ଅଛି, ରଥ ଉପରେ। ହଁ, ଏପଟେ ଏମିତି କିଛି ଦେଖାଯାଉଛି। ଆଉ ସେଇଠି ଅଛନ୍ତି ଆମର ସୁଭଦ୍ରା ଅଛନ୍ତି। ଆମେ ଯେଉଁଠି ଅଛୁ, ଏଇଠି ବଳଭଦ୍ର ଅଛନ୍ତି। ଆଉ ତାପରେ ଏଇନା ଆମେ ଯିବା ସୁଭଦ୍ରାଙ୍କ ପାଖକୁ। ଚଲୋ ଫ୍ରେଣ୍ଡ, ଏଇନା ଆମେ ଅଛୁ ସୁଭଦ୍ରାଙ୍କ ପାଖରେ। ଏଇଠି ଅଛନ୍ତି ସୁଭଦ୍ରା। ଚଲୋ, ସମସ୍ତେ ମିଶି ଦର୍ଶନ କରି ଆସିବା। ଆଉ ଏପଟେ ଆମର ବଳଭଦ୍ର ଦେଖାଯାଉଛନ୍ତି ସାମ୍ନା। ଏଇନା ଜଷ୍ଟ ଆସିଲୁ ସେଠୁ ଦର୍ଶନ କରିକି, ଆମେ ଅଛୁ ସୁଭଦ୍ରାଙ୍କ ପାଖରେ। ନେକ୍ସଟ ଅଛନ୍ତି ଜଗା ଅଛନ୍ତି, ଆଉ ସେଇଠି ଜଗା ଅଛନ୍ତି। ଜଗା ଅଲରେଡ଼ି ଚଢ଼ି ନାହାନ୍ତି, ସେମାନେ ଉପରକୁ ଚଢ଼ିଛନ୍ତି ଏଇନା। ଆଉ ତ ଫାଇନାଲି ଆମର ସୁଭଦ୍ରା ଆଉ ବଳଭଦ୍ରଙ୍କ ଦର୍ଶନ ହେଲା। ତାପରେ ଏଇନା ଆମର ଜଗାଙ୍କ ଦର୍ଶନ ହେବ। ଆଉ ଏଇଠି ଅଛନ୍ତି ସୁଭଦ୍ରା, ଏଇଠି ବଳଭଦ୍ର। ଆଉ ଅଲରେଡ଼ି ଆମର ବଳଭଦ୍ର ମାନେ ସେମାନେ ଆଉ ତଳେ ଅଛନ୍ତି, ଚଢ଼ି ନାହାନ୍ତି ଉପରକୁ। ଆଉ ସେମାନେ ଏଇନା ଜଷ୍ଟ ଉପରକୁ ଯାଉଛନ୍ତି। ତ ଜଗା ଜଷ୍ଟ ରଥକୁ ଚଢ଼ିଲେ, ଆଉ ଆମେ ଚଢ଼ି ପାରୁନୁ, କାହିଁକି ନା ଏତେ ଭିଡ଼ ଅଛି। ଆଉ ଭିଡ଼କୁ ପଶୁଛୁ ନା, ବାହାରିବାର ମୁସ୍କିଲ, ବାହାରିବାର ନାମ ନାହିଁ ଗାଇସ୍। ଇଏ ଦେଖନ୍ତୁ ଜଗନ୍ନାଥ ଆମର। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଦର୍ଶନ କରନ୍ତୁ। ଆଉ ବେଶୀ ରହିବାନି, ମୋବାଇଲ ଚାର୍ଜ ସରିଗଲାନି। ଆଉ ଯଦି ବେଶୀ ରହିବା, ଭିଡ଼ ହେଇଯିବ, ବାହାରି ପାରିବାନି ଗାଇସ୍। ବାହାରିଯିବା। ଆଉ ଚલો, ମୁଁ ରଥରୁ ଜଷ୍ଟ ବାହାରିଲି, ଚାଲିଛି ଆଉ ଯାଉଛି ସେପଟକୁ। ମୁଁ ଏଇନା ପ୍ରସାଦ ସେବନ ପାଇଁ ଯାଉଛି। ଆଉ ପ୍ରସାଦ ସେବନ କରିବା, ତାପରେ ଆରାମସେ ଯିବା। ତ ଫ୍ରେଣ୍ଡ, ଆଉ ଗୋଟେ କହୁଛି, ଆଉ ଏଇଟା ଯେଉଁ ଆଇସ୍କ୍ରିମ୍ ବାଲା ଛୋଟ ବାଲାକୁ ଦେଖୁଛ, ଆମଠୁ ଛୋଟ ଅଛି। ତାଙ୍କର ସିଚୁଏସନ୍ କିଛି ଅଲଗା ଥିବ, ସେଥିପାଇଁ ସେମାନେ ବେପାର କରୁଛନ୍ତି। ଆଉ ଏଇନା କିଛି ଗଲେ ତାଙ୍କ ସହିତ, ମାନେ ସେ ରଥ ପାଖରେ ସେମାନେ ଟିକେ ଭିତରକୁ ଚାଲିଗଲେ ଆଉ ପାଟି କରିଲେ ଗାଇସ୍, ଭଲ ଲାଗିଲାନି। ଆଉ ଇଏ ଦେଖ, ତାପରେ ନା ଏପଟକୁ ପଳେଇ ଆସିଲେ। ଆଉ ଲେକିନ୍ ଛୋଟ ପିଲା କହିବାର ସେମିତି କହିବାର ନଥିଲା, ମାନେ ଆରାମସେ କହିବାର ଅଛି। ଆଉ ମାନେ ସେମାନେ ତାଙ୍କ ହିସାବରେ ସେମାନେ ବେପାର କରନ୍ତି। ଆଉ ଇଏ ଦେଖ, ମୁଁ ଯାଉଛି ସେପଟକୁ, ଆଉ ତ ଆପଣମାନଙ୍କୁ ସେୟାର କରୁଛି ଏମିତି କିଛି। ଆଉ ଫିର୍ ବି ସିଏ ମାନେ ସେଇଠୁ ମାନେ କ'ଣ କହିବି ଗାଇସ୍, ମାନେ ଫିର୍ ବି ସିଏ ସେଇଠୁ ପଳେଇ ଯାଇଥାନ୍ତା, ତ ସିଏ ହାର ମାନୁନି ଫିର୍ ବି। ଇଏ ଦେଖ, ବେପାର ମାନେ ବେପାର ଗାଇସ୍, ଯିଏ ଯାହା କହୁ, ନିଜ ନିଜ କାମ ଭିତରେ ଡିପେଣ୍ଡ କରେ। ଆଉ ଛାଡ଼ିକରି ନ ଯିବାର ଅଛି ମାନେ। ତ ଏମିତି କଥା। ଆଉ ସେୟାର କଲି ଆପଣମାନଙ୍କୁ ଯାହା ଦେଖିଲି। ଆଉ ଇଏ ଦେଖ, ଭିଡ଼, ବହୁତ ଭିଡ଼। ଚଲୋ। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏଇନା ଘରେ ଅଛି। ତ ସେପଟୁ ଆସିଲି ଆଉ ଫ୍ରେଣ୍ଡ କିସ ହେଲା ନା, ମୋର ଚାର୍ଜ ସରିଗଲା ଫ୍ରେଣ୍ଡ ସେଇଠି, ତ ଅନ୍ କରି ହେଲାନି। ତାପରେ ମୁଁ ପ୍ରସାଦ ସେବନ ପରେ ତାପରେ ପଳେଇ ଆସିଲି ଏପଟକୁ। ଆଉ କାହିଁକିନା ମୋବାଇଲ ଚାର୍ଜ ନାହିଁ, ତ ସେଠି କିସ କରିବେ ମୁଁ ଭାବିଲି, ତାପରେ ପଳେଇ ଆସିଲି। ଆଉ ଆଗରୁ ତ ଆମେ ବୁଲିଥିଲେ, ତ ସବୁଆଡ଼େ ବୁଲିଲେ। ତାପରେ ମାନେ ମୁଁ ଭାବୁଥିଲି ଆଉ କିଛି ରହିବା, ତାପରେ ଚାର୍ଜ ସରିଗଲା। ତାପରେ କିସ କରିବା, ପ୍ରସାଦ ସେବନ କରିଲି, ତାପରେ ଆରାମସେ ଆସିଲେ। ଆଉ ଲେକିନ୍ ଆଜି ବହୁତ ଭଲ ଲାଗିଲା ଗାଇସ୍, ବହୁତ ମଜା ଲାଗିଲା। ଆଉ ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ଯେମିତିକି ଦେଖିଲେ ଆଜିର ବ୍ଲଗ୍ କେମିତି ଥିଲା। ତ ଫ୍ରେଣ୍ଡ, ଏମିତି ହିଁ ଦେଖାହେବା ନେକ୍ସଟ ବ୍ଲଗ୍ରେ। କାଲି ହେଉଛି ଆମର ବାହୁଡ଼ା ରଥଯାତ୍ରା, ତ ବହୁତ ଭଲ ଲାଗିବ ଫ୍ରେଣ୍ଡ। ଆଜି ତ ବହୁତ ଭଲ ଲାଗିଲା। ଆଜି ସମସ୍ତେ ପ୍ରଭୁମାନେ ରଥକୁ ଚଢ଼ିଲେ, ବହୁତ ଭଲ ଲାଗିଲା। ଆଉ ତ ଏତେ ଦିନ ପରେ ବାହାରେ ପୁଣି ଥରେ ଦର୍ଶନ ହେଲା, 9 ଦିନ ପରେ। ଆଉ ତ ଆରଥର ବି ସେମିତି ଯେଉଁ ଟାଇମ୍ରେ ମାନେ ରଥକୁ ଚଢ଼ୁଥିଲେ, ସେଇ ଟାଇମ୍ରେ ଆମେ ଯାଇଥିଲୁ। ତାପରେ ଆଜି ବି ମୁଁ ଯାଇଥିଲି, ତ ବହୁତ ଭଲ ଲାଗିଲା। ଆଉ ତ ଫ୍ରେଣ୍ଡ, ଏମିତି ହିଁ କାଲି ରଥଯାତ୍ରା ଦେଖାହେବା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖାହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.